ବାଲେଶ୍ୱର ସଦର ଏବଂ ଜଗତସିଂହପୁର ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଜୋରଦାର ପ୍ରସ୍ତୁତି। ତିର୍ତ୍ତୋଲ ପାଇଁ କଂଗ୍ରେସର 6 ଜଣ ଆଶାୟୀ ପ୍ରାର୍ଥୀ ଥିବାବେଳେ ବାଲେଶ୍ୱର ସଦର ପାଇଁ ପିସିସି ସଭାପତିଙ୍କର ପୁଅ ନବଜ୍ୟୋତି ପଟ୍ଟନାୟକ ଦଳର ପ୍ରଥମ ପସନ୍ଦ ବୋଲି ଜଣାପଡ଼ିଛି। ଦଳ ଦୁଇଟି ନିର୍ବାଚନ ମଣ୍ଡଳୀରେ ପ୍ରଚାର କାର୍ଯ୍ୟ ଆରମ୍ଭ କରିଛି। ଉଭୟ ଆସନକୁ ଜିତି ରାଜ୍ୟରେ ବିଧାୟକ ସଂଖ୍ୟା 9ରୁ 11କୁ ବୃଦ୍ଧି କରିବାକୁ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ସେପଟେ ବିଜେପି ବି ଆରମ୍ଭ କରିଛି ଜୋରଦାର ପ୍ରସ୍ତୁତି। ପ୍ରାର୍ଥୀ ଚୟନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଖୁବ୍ ଶୀଘ୍ର ସଂସଦୀୟ ବୋର୍ଡକୁ ପଠାଯିବ। ଦୁଇଟି ଯାକ ଆସନକୁ ହାତେଇବା ପାଇଁ ବିଜେପିର ସ୍ୱତନ୍ତ୍ର ଯୋଜନା କରାଯାଉଥିବା ଦଳର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ସେପଟେ ଶାସକ ଦଳ ମଧ୍ୟ ଆରମ୍ଭ କରିଛି କସରତ। 5 ଜଣ ନେତାଙ୍କୁ ତିର୍ତ୍ତୋଲ ଦାୟିତ୍ୱ ଦିଆଯାଇଛି। ଦେବାଶିଷ ସାମନ୍ତରାୟ, ରଘୁନନ୍ଦନ ଦାସ, ସଞ୍ଜୟ ଦାସବର୍ମା, ପ୍ରତାପ ଜେନା ଏବଂ ପ୍ରଶାନ୍ତ ମୁଦୁଲି ପ୍ରମୁଖ ଟିମ୍ରେ ରହିଛନ୍ତି। ଦୁଇଟା ଯାକ ସିଟ୍ ନିହାତି ଜିତିବ ବୋଲି କହିଛନ୍ତି ବିଜେଡି ନେତା ଦେବାଶିଷ ସାମନ୍ତରାୟ।
କ୍ୟାଣ୍ଡିଡେଟ୍ ଆମର ରିପୋର୍ଟ ଦାଖଲ ହେଇଗଲାଣି। ଆମର ଯେଉଁ ପିସି ଆମେ ରିପୋର୍ଟ କରିଦେଲୁଣି। 6 ଜଣ କ୍ୟାଣ୍ଡିଡେଟ୍ ଆମର, ଜଣେ ମହିଳା, 5 ଜଣ ଅଛନ୍ତି। ନବଜ୍ୟୋତି ପଟ୍ଟନାୟକ, ତାଙ୍କଠି ଜ୍ୟୋତି ଅଛି, ଧନ ଅଛି, ବଳ ଅଛି, ଶକ୍ତି ଅଛି, କୁଢ଼େଇକି ଜିତିକି ଆମେ ଆସିବୁ।
ସେ ଆପଣ ଦୁଇଟା ଜାଗାରୁ କୋଉଠି ଜିତିବେ? ଦୁଇ ଜାଗାରୁ କୋଉଠି ଜିତିବେ ଆପଣ?
ପୁରା ଜୋରେ କାମ, ଦୁଇଟା ଜାଗା ଜିତିବୁ ଆମେ। 11 ହବ ତିର୍ତ୍ତୋଲ ଆମର ହବ, Congress coming, Balasore coming, 2024 Congress coming.
କିନ୍ତୁ ରଣନୀତି ବହୁତ ସ୍ପଷ୍ଟ ଭାବରେ ପାର୍ଟି ତରଫରୁ ଯୋଜନା ହେଇସାରିଛି ଏବଂ ପ୍ରାର୍ଥୀ ଚୟନ ବି ଅନେକ ଚର୍ଚ୍ଚା ଆଲୋଚନା ହେଇକି ପାଖାପାଖି ଚୂଡ଼ାନ୍ତ ପର୍ଯ୍ୟାୟରେ ଅଛି। ବହୁତ ଶୀଘ୍ର ସେ ବାବଦରେ ପାର୍ଟିର ପାର୍ଲାମେଣ୍ଟାରୀ ବୋର୍ଡ଼ ନିଷ୍ପତ୍ତି ନେବ ଏବଂ ଘୋଷଣା ହେବ। ଗଲେ ଭାରତୀୟ ଜନତା ପାର୍ଟି ପୁରାପୁରି ପ୍ରସ୍ତୁତ ଅଛି ଯୋଡ଼ିଏ ନିର୍ବାଚନ, ଯୋଡ଼ିକ ଯାକ ନିର୍ବାଚନରେ, ବାଲେଶ୍ୱର ଆଉ ତିର୍ତ୍ତୋଲ ଯୋଡ଼ିକ ଯାକରେ ସଫଳତାର ସହିତ ଲଢ଼ିବା ପାଇଁ ଏବଂ ନିର୍ବାଚନର ସଫଳତା ପାଇବା ପାଇଁ ପୁରାପୁରି ଭାବରେ ପ୍ରସ୍ତୁତ ଅଛି। ମୁଁ ଭାବୁଛି ଆମେ ନିଶ୍ଚିତ ଭାବରେ ଯେଉଁ ଯୋଜନା କରିଛୁ ସେ ଯୋଜନାରେ ସଫଳ ହେବୁ।
ତେଣୁ ଗୋଟେ କମ୍ବାଇଣ୍ଡ ଲିଡରସିପ୍ ଦେବା ପାଇଁ ଆମେ ଗୋଟେ ଟିମ୍ ହେଇଛୁ, ଯେଉଁ ଟିମ୍ରେ କି ସଞ୍ଜୟ ଦାସ ବର୍ମା, ରଘୁନନ୍ଦନ ଦାସ, ପ୍ରଶାନ୍ତ ମୁଦୁଲି, ପ୍ରତାପ ଜେନା, ମାନେ ଯେହେତୁ ବାଲେଶ୍ୱର ଅବଜର୍ଭର ଅଛନ୍ତି, ଏଠି କିଛିଟା ତାଙ୍କ ଇନପୁଟ୍ ଦେବେ, କାହିଁକି ଅତୀତରେ ସେ ଦୁଇଥର ନିର୍ବାଚିତ ହେଇଥିଲେ କିଶନନଗର ପଞ୍ଚାୟତରୁ, ଯେଉଁଟାକି ରଘୁନାଥପୁର ବ୍ଲକଟା ସେଇ କନଷ୍ଟିଟ୍ୟୁଏନ୍ସିରେ ଥିଲା। ଦେଖନ୍ତୁ, ପ୍ରାର୍ଥୀ ମୁଁ ତ ମୂଳରୁ କହି ଆସିଛି, ପ୍ରାର୍ଥୀ ନବୀନ ପଟ୍ଟନାୟକ ଏମିତି ବିଚାର ନ କରି କୌଣସି ପ୍ରାର୍ଥୀ ଦେବେ ନାହିଁ। ସେ କେତେ କ୍ୟାଣ୍ଡିଡେଟ୍କୁ ସର୍ଟଲିଷ୍ଟ କରିକିରି ତା ଭିତରୁ।